ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର ସୋହାନୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତା 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀର ତାଣ୍ଡବ ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ସାରା ଓଡ଼ିଶାର ଯେକୌଣସି ଜିଲ୍ଲାମାନଙ୍କରେ ମଧ୍ୟ ରହୁଥିଲେ ମଧ୍ୟ, କେବଳ ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶାକୁ ଛାଡ଼ିକି ବାକି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ବିଭିନ୍ନ ସ୍ଥାନମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଖରା ତାତିରୁ ଟିକେ ବ୍ରେକ୍ ମିଳିଛି। କିଛି କିଛି ସ୍ଥାନମାନଙ୍କରେ ତ ଅତ୍ୟଧିକ ମାତ୍ରାରେ ବ୍ରେକ୍ ମିଳିଛି। ତା ମାନେ ହେଲା ପାଖାପାଖି 12 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ନିମ୍ନଗାମୀ ହୋଇଛି। ମ୍ୟାକ୍ସିମମ୍ ଆପଣଙ୍କର 5ରୁ 12 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିଛି। ଆଗକୁ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ବ୍ରେକ୍ ଲାଗିପାରେ। କାରଣ କ'ଣ ନା ଆଜିଠାରୁ କୁଆପଥର ମାଡ଼ର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯେଉଁଥିପାଇଁ କି ପାଗ ଆଉ ଟିକେ ଅଧିକ ମାତ୍ରାରେ ଥଣ୍ଡା ମଧ୍ୟ ରହିବ। ଥଣ୍ଡା ମାନେ ନୁହେଁ କି ଆପଣମାନଙ୍କୁ କହୁଛି କି ସ୍ୱେଟର ପିନ୍ଧିକି ବୁଲିବେ, ସେମିତି ନୁହେଁ। ଯେତେ ମାତ୍ରାରେ ଖରା ତାତିର ପରିମାଣ, ଗୁଳୁଗୁଳିର ପରିମାଣ ବୃଦ୍ଧି ପାଉଥିଲା, ତାଠାରୁ ଆଉ ଟିକେ ଆଶ୍ୱସ୍ତି ମିଳିବ। ଗତ 24 ଘଣ୍ଟା ମଧ୍ୟରେ ଭଦ୍ରକ, ବାଲେଶ୍ୱର ବିଭିନ୍ନ ସ୍ଥାନମାନଙ୍କରେ ଭଲ ବର୍ଷା ହୋଇଛି। ଆଗାମୀ ଆଜିଠାରୁ, ଆଜି ଅପରାହ୍ନ ବା ରାତିଠାରୁ ଅତ୍ୟଧିକ ମାତ୍ରାରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନମାନଙ୍କରେ ଆପଣମାନେ ଦେଖିବେ କୁଆପଥର ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ମ୍ୟାକ୍ସିମମ୍ ଆପଣଙ୍କର ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା, 50-55 ମିଲିମିଟର ପର୍ଯ୍ୟନ୍ତ ବର୍ଷା କିମ୍ବା ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷା 60ରୁ 110, 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। କିନ୍ତୁ ବିଜୁଳି ବଜ୍ରପାତ ଘନା ଘନ ପଡ଼ିବ ଆଉ କିଛି ସ୍ଥାନମାନଙ୍କରେ କୁଆପଥର ମଧ୍ୟ ପ୍ରବଳ ମାତ୍ରାରେ ପଡ଼ିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ପଡ଼ିବ। କୁହାଯାଉଛି କି ଆସନ୍ତା 5 ଦିନ ପରେ ଏମିତି ୱେଦର କଣ୍ଡିସନ ପ୍ରିଭେଲ୍ କରିବ ବା ଲାଗିକି ରହିବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 5 ଦିନ ଯାଏ ପ୍ରତିଦିନ ଏହାର ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ଅଧିକ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଆଉ କୁଆପଥର ମାଡ଼ର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଏବେ ହିଁ କରନ୍ତୁ। ତ ଡେରି ନକରି ବର୍ତ୍ତମାନ ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଖରା ତାତିରେ ଟିକେ ଆଶ୍ୱସ୍ତି ମିଳିଛି। ପାଗରେ ଟିକେ ପରିବର୍ତ୍ତନ ଘଟିଛି, ଧୀମା ଧୀମା ପବନ ମଧ୍ୟ ବହୁଛି, ଯାହାଦ୍ୱାରା ଅଂଶୁଘାତ ଡରରୁ ଆମେମାନେ ଟିକେ ଆଶ୍ୱସ୍ତି ପାଇଛନ୍ତି। କୌଣସି ଜାଗାରେ ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ କିମ୍ବା ସିଭିୟର ହିଟ୍ ୱେଭ୍ କଣ୍ଡିସନ, ତା ମାନେ ଗ୍ରୀଷ୍ମ ପ୍ରବାହ ବା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇ ନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ସ୍ଥିତି ଟିକେ ଅଲଗା ଅଛି। ଦକ୍ଷିଣ ଓଡ଼ିଶାରେ ଏବେ ବି ଖରା ତାତିର ପରିମାଣ ବୃଦ୍ଧି ପାଉଛି। ବାକି ସବୁ ଅଞ୍ଚଳମାନଙ୍କରେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ମିଳିଛି। ଆଗକୁ ଆଉ ଟିକେ ଆଶ୍ୱସ୍ତି ମିଳିବ। ପୂର୍ବରୁ ଯେମିତିକି କହିଥିଲି କି ଆଜିଠାରୁ କୁଆପଥର ମାଡ଼ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ମନେ ରଖନ୍ତୁ, ଏମିତି କଣ୍ଡିସନ ଆପଣଙ୍କର ସକାଳୁ ରାତି ପର୍ଯ୍ୟନ୍ତ ରହିବ ନାହିଁ। ଏମିତି କଣ୍ଡିସନ ଅପରାହ୍ନ ଠାରୁ ଆରମ୍ଭ କରିକି ରାତି ମଧ୍ୟରେ, ମଧ୍ୟରାତ୍ରି, ତା ପରଦିନ ଭୋର ପର୍ଯ୍ୟନ୍ତ ରହିବ। କିନ୍ତୁ ଦିନ ବେଳା, ଦିନ 12ଟା, 1, 2ଟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ପୁଣି ପାରଦ ଆପଣଙ୍କର 38 ଡିଗ୍ରୀ, 39 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ 40, 42 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଆଉ ତା ଛଡ଼ା ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ 40 ଡିଗ୍ରୀ, 41 ଡିଗ୍ରୀ ଉପରକୁ ମଧ୍ୟ ଯାଇପାରେ। ପାଖାପାଖି ଆପଣଙ୍କର ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ଖରା ତାତିର ପରିମାଣ ରହିବ। ବାକି ସବୁ ଜିଲ୍ଲାମାନଙ୍କରେ 35, 36, 37, 38 ଡିଗ୍ରୀ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟେମ୍ପରେଚର ରହିପାରେ। ଆଉ ଏ ଟେମ୍ପରେଚର ଦିନ 1, 2ଟା ପର୍ଯ୍ୟନ୍ତ ରହିବ, ମ୍ୟାକ୍ସିମମ୍ 2ଟାରୁ 3ଟା ପର୍ଯ୍ୟନ୍ତ ରହିପାରେ। କିନ୍ତୁ ଅପରାହ୍ନ 3ଟା ପାଖରୁ ନେଇକି ଆପଣଙ୍କର ସନ୍ଧ୍ୟା 8ଟା, 9ଟା, କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟରାତ୍ରିରେ ମଧ୍ୟ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ ସହିତ ପ୍ରଥମେ, ତା ସହିତ ମଧ୍ୟ କ'ଣ ହେବ ନା ଝଡ଼ ବର୍ଷା ହେବ। ଝଡ଼ର ପରିମାଣ ମଧ୍ୟ ଅଧିକ ରହିବ ଆଉ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନମାନଙ୍କରେ ଝଡ଼ର ସମ୍ଭାବନା ଅଧିକ ରହିଛି। କାରଣ କ'ଣ ନା ପୂର୍ବ ଭିଡ଼ିଓମାନଙ୍କରେ ମୁଁ କହିଛି କି ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗର ଆଡ଼ୁ ଆସୁଥିବା ଶୁଷ୍କ ଜଳୀୟବାଷ୍ପ ମିଶିଲା ପରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସୃଷ୍ଟି କରାଇବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ଝଡ଼ ସମୟରେ 60ରୁ 70 କିଲୋମିଟର ବେଗରେ ବହିପାରେ, ଯେଉଁଥିପାଇଁ କି ଆପଣଙ୍କର ବହୁ ମାତ୍ରାରେ ଗଛ ଗଡ଼ିପାରେ, ତା ସହିତ ବିଜୁଳିବତୀ ଖୁଣ୍ଟି ମଧ୍ୟ ଗଡ଼ିପାରେ। ତା ସହିତ ଆଡ଼ଭର୍ଟାଇଜ ହୋର୍ଡିଂ ହେଉ କିମ୍ବା ଆପଣଙ୍କର ଦୋକାନ ଘରର ଲାଇଟ୍ ବୋର୍ଡ଼ ହେଉ କିମ୍ବା ଚାଳ ଛପର ହେଉ କିମ୍ବା ଟିଣ ଛପର ହେଉ, କୁଟା ଛପର ହେଉ, ତା ସହିତ ଆଜବେଷ୍ଟ ମଧ୍ୟ ଘରର ହେଉ, ସବୁକିଛି କ୍ଷତିଗ୍ରସ୍ତ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଧ୍ୟାନ ଦେବେ। ଆଉ କୁଆପଥର ମାଡ଼ ହେଲା ମାନେ ହିଁ ଆପଣଙ୍କର ବାହାରେ ଥିବା ଫଳ, ଫସଲ, ପନିପରିବା ନଷ୍ଟ ହୋଇପାରେ, ଗଛରେ ଥିବା ଆମ୍ବ ମଧ୍ୟ ନଷ୍ଟ ହୋଇପାରେ। ତ ଏସବୁ ପ୍ରତି ମଧ୍ୟ ନିହାତି ଧ୍ୟାନ ଦେବେ। ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ଝଡ଼ ବର୍ଷା ସହିତ ଆପଣଙ୍କର କୁଆପଥର ମାଡ଼ ହେବାର ମଧ୍ୟ ଆଉ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର। ଏଇ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଆପଣମାନେ ଜାଣିକି ରଖନ୍ତୁ, ଅରେଞ୍ଜ ୱାର୍ଣ୍ଣିଂ ଭିତରେ ଆପଣମାନେ ସୁନ୍ଦରଗଡ଼ ଆଉ ଆପଣଙ୍କର କେନ୍ଦ୍ରାପଡ଼ାକୁ ମଧ୍ୟ ନେଇଯାଆନ୍ତୁ। ଏଠି ବି ମଧ୍ୟ ପାଖାପାଖି ସେମ୍ କଣ୍ଡିସନ୍ ରହିବ, ଯାହା କିଛି ସାଟେଲାଇଟ୍ ଇମେଜରୁ ବର୍ତ୍ତମାନ ଆନାଲାଇଜ୍ କରାଯାଉଛି। ତ ଏଇସବୁ ଜିଲ୍ଲାମାନଙ୍କରେ ରହୁଥିଲେ ଆପଣମାନେ ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦେଇକି ରହିବେ। ଯେଉଁ ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତାଠାରୁ ଟିକେ ପ୍ରଭାବ ଅଧିକ ରହିବ ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେମିତି ଯେଉଁ ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ଆପଣଙ୍କର କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନଙ୍କୁ କହିଦିଅନ୍ତୁ କି ତାକୁ ଅରେଞ୍ଜ ୱାର୍ଣ୍ଣିଂକୁ ନେଇଯାଆନ୍ତୁ। ତା ସହିତ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଗଜପତି, ଗଞ୍ଜାମକୁ ମଧ୍ୟ ସେମ୍ କଣ୍ଡିସନ ଜାରି କରାଯାଇଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।